ଜ଼ିଲ୍ଲା ଯାଦବ ଗୋପାଳ ମହାସଭା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ସାମ୍ପ୍ରଦାୟିକ ସମାଜରେ ଯାଦବ ଗୋପାଳମାନଙ୍କ ଆର୍ଥିକ, ସାମାଜିକ ଓ ଶିକ୍ଷାଗତ ଉନ୍ନତି ହେବା ସହିତ ସମାଜରେ ସେମାନେ କିପରି ମୁଣ୍ଡ ଟେକି ଠିଆ ହେବେ ଏବଂ ଅନ୍ୟମାନଙ୍କ ସହ ତାଳ ଦେଇ ଚାଲିବେ ମୂଳ ଲକ୍ଷ୍ୟ ନେଇ ବାଲେଶ୍ୱର ଜିଲ୍ଲା ଯାଦବ ଗୋପାଳ ମହାସଭା ପକ୍ଷରୁ ବାଲେଶ୍ୱର ସହରସ୍ଥିତ ସ୍ଥାନୀୟ ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ତଥା ପୂର୍ବତନ ବିଚାରପତି ଭାଗୀରଥୀ ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ମହାକୁଡ଼, ଅନିଲ ବାରିକ, କୈଳାସ ବାରିକ, ରାଜେଶ ମହାକୁଡ଼, ନିଶିତ ବାରିକ ପ୍ରମୁଖ ଉପସ୍ଥିତ ରହି ମହାସଭା ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ଜିଲ୍ଲା ତଥା ଉତ୍ତର ଓଡ଼ିଶାର ପ୍ରଥମ ଥର ପାଇଁ ଏକ ଯାଦବ ଭବନର ଶୁଭ ଉଦ୍ଘାଟନ ଅଳ୍ପ ଦିନ ମଧ୍ୟରେ ଲୋକାର୍ପଣ ହେବାକୁ ଯାଉଥିବା କଥା ସୂଚନା ପ୍ରଦାନ କରାଯାଇଛି। ପରିଶେଷରେ ଜିଲ୍ଲା ମହାସଭା ପକ୍ଷରୁ ଇଞ୍ଜିନିୟର ରାଜେଶ ମହାକୁଡ଼, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ କୈଳାସ ବାରିକ, ମହିଳା ଜିଲ୍ଲା ପରିଷଦ କଲ୍ୟାଣୀ ବାରିକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ ଜିଲ୍ଲା ସଂଘ ପକ୍ଷରୁ ଶାରଦୀୟ ପୂଜା ଅଭିନନ୍ଦନ ଜ୍ଞାପନ କରାଯାଇଥିଲା।
ଶୃଙ୍ଖଳିତ କରାଯାଇ ଏହାର ଏକ ପଞ୍ଜୀକୃତ କରାଯାଇଛି, ରେଜିଷ୍ଟ୍ରେସନ ନମ୍ବର ଅଛି। ତେଣୁ ଆମର କାର୍ଯ୍ୟକ୍ରମ ହେଉଛି ଯେ କିଭଳି ଭାବରେ ଏଇ ସାମ୍ପ୍ରତିକ ସମାଜରେ ଯେଭଳି ଭାବରେ ଆମ ଯାଦବ ଭାଇମାନଙ୍କର ଆର୍ଥିକ ତଥା ସାମାଜିକ ଶିକ୍ଷାଗତ ଉନ୍ନତି କିପରି ହେବ, ସେମାନଙ୍କର ଯେ ସମାଜରେ ସେମାନେ କିପରି ମୁଣ୍ଡ ଟେକି ଉଠିବେ, ସେମାନେ କିପରି ଅନ୍ୟମାନଙ୍କ ସହ ତାଳ ଦେଇ ଚାଲିବେ, ଏହି ହେଉଛି ଆମର ମୂଳ ଲକ୍ଷ୍ୟ।
ବିଶେଷ କରି ମିଡ଼ିଆ ବନ୍ଧୁ, ବହୁତ ସୁନ୍ଦର ଦିନ, ଭଲ ଦିନ। ବହୁତ ଦିନ ପରେ ଆମର ଯାଦବ ଭାଇମାନେ ବସିକି ଆମେ ଗୋଟେ ଏକ ହେଇକି ଆମେ ଗୋଟେ ବୈଠକ କରୁ। 2 ବର୍ଷ ଆଗରୁ ଯାଦବ ଭାଇମାନେ ବସିକି ଆମର ଟିମଟାକୁ ଆମେ ଏମିତିଆ ଭାବରେ ଗଢୁଥିଲୁ, ଭାବୁଥିଲୁ ବାଲେଶ୍ୱର ଜିଲ୍ଲାରେ ଯେତେ ଯାଦବ ଭାଇମାନେ ଅଛନ୍ତି, ଆମେ ଯଦି ଏକ ହେଇଯିବୁ, ଆମେ ଗୋଟେ ଜିଲ୍ଲା ତିଆରି କରୁ।
ଯାଦବ ଗୋପାଳ ମହାସଭା ତରଫରୁ ଆମେ ଆପଣଙ୍କୁ ଡାକିଥିଲୁ। ଆଜି ଆମର ଆଗାମୀ କାର୍ଯ୍ୟପନ୍ଥା ଯାହା ବି ଅଛି ଆମେ ଆଲୋଚନା କଲୁ ଏବଂ ତାହା ଆମେ ପେପର ମାଧ୍ୟମରେ ଆପଣଙ୍କୁ ଦେଇଛୁ।